ଆଉ ଶୁଣନ୍ତୁ ପଣ୍ଡିତ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ, କେଡ଼େ ସୁନ୍ଦର ବିଷୟ ବନ୍ଧୁରେ ଦେଲେ କହିଣ।
ହଉ।
ଗୋମାତାକୁ କାହିଁକି ରେ ଅଇଁଠା ଦିଅନ୍ତି? ହିନ୍ଦୁ ଧର୍ମର ଦେବୀ ଦେଖ ଗୋମାତା ହେଲେଟି।
ହଇ ହଇ।
ଆରେ ତଥାପି କାହିଁକି ଅଇଁଠା ଖାଉଛି ହୀନ? ବସି ଶୁଣୁଥିବେ ମୋର ଭାଇ ଭଉଣୀ ଗଣ।
ହଉ।
ପିତୃ ସତ ପାଳି ରାମ ବନବାସ ଗଲେ, ପଞ୍ଚବଟୀ ଅରଣ୍ୟରେ କୁଟୀର ରଚିଲେ।
ହଇ ହଇ।
ଫଳମୂଳ ଖାଇ ଦିନ କାଟୁଥିଲେ। ଯେତେବେଳେ ରାମଚନ୍ଦ୍ର ବନବାସ ଗଲେ ଆଜ୍ଞା, ଦଶରଥଙ୍କର ଦେହ ତ୍ୟାଗ ହେଲା। ରାମଚନ୍ଦ୍ରଙ୍କ କଥା, ରାମଚନ୍ଦ୍ର ଏହି କଥାକୁ ଜାଣିନ।
ହଇ।
ପିତୃ ଆରେ ଦଶରଥ ମଲେ ବୋଲି ରାମଚନ୍ଦ୍ର ବାବୁରେ ଦେଲେ ଜାଣିନ। ଭରତ ଆଦେଶ ଦେଇଥିଲେ ରେ ସଭାରେ ଦେଲି କହିଣ।
ହଉ।
ବାୟା, ଯେତେବେଳେ ରାମଚନ୍ଦ୍ର ବନବାସକୁ ଗଲେ, ରାମଚନ୍ଦ୍ର ବନବାସ ଯିବାର 6 ଦିନରେ ମରିଗଲେ ଦଶରଥ।
ଓ। ଦଶରଥ।
ଯେତେବେଳେ ଦଶରଥ ମରିଗଲେ 6 ଦିନରେ, ପୁଅ, ଭରତକୁ ଡକେଇଲେ।
ଓ।
ମାମୁଁ ଘରେ ଥିଲେ ଭରତ। ଆରେ ଭରତ ଆସି ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ କଲେ। ତାପରେ ଗଲେ ରାମଚନ୍ଦ୍ରଙ୍କୁ ବନସ୍ତରୁ ଫେରେଇ ଆଣିବା ପାଇଁ। ରାମଚନ୍ଦ୍ର ଶୁଣିଲେ ଯେ ଦଶରଥ ତାଙ୍କର ବାପା ମୃତ୍ୟୁବରଣ କରିଛନ୍ତି।
କାଳ ହେଇଯାଇଛନ୍ତି,
ପୁଅ, ପିତୃସତ୍ୟ ପାଳି ରାମଚନ୍ଦ୍ର ଯାଇଛନ୍ତି ବନକୁ।
ଓ।
ତେଣୁକରି ରାମଚନ୍ଦ୍ର ଆସିଲେ ନାହିଁ।
ନା।
ରାମଚନ୍ଦ୍ରଙ୍କର କଠଉ ନେଇ ଆସି ଭରତ କଣ କଲେ? ନନ୍ଦୀଗ୍ରାମ, ଅଯୋଧ୍ୟାର ରାଜସିଂହାସନ ହଉଛି ନନ୍ଦୀଗ୍ରାମରେ। ନନ୍ଦୀଗ୍ରାମରେ ଯୋଉ ରାଜସିଂହାସନ ଉପରେ ରାମଚନ୍ଦ୍ରଙ୍କର କଠଉ ଥୋଇ ଭରତ କଠଉକୁ ପୂଜା କରି ଶାସନ କଲେ, ମାନେ ଅଯୋଧ୍ୟା ରାଜକୁ ବୁଝିଲେ।
ଶାସନ କଲେ।
କିନ୍ତୁ ରାଜା ହେଲା କିଏ? ରାମଚନ୍ଦ୍ରଙ୍କର କଠଉ। ଭରତ ରାଜୁତି କଲେ।
ହେଲା ଯେ ମାମୁଁ, ଏ କଠଉ ହଉଲା କିଏ?
ହଁ।
ପୂର୍ବ ଜନ୍ମରେ କିଅଣ ହେଇଥିଲା ଏ ରାଜସିଂହାସନ ଉପରେ ବଇଲା?
ହଉ, ଏଇଟା ପର କଥା, ଏଇଟା ପରେ କହିବି।
ହଁ, ହଉ।
ହେଲେ ପୁଅ, ଯେତେବେଳେ ରାମଚନ୍ଦ୍ର ବନବାସରେ ରହିଲେ, ବର୍ଷକୁ ଥରେ ଆମେ ପିତୃଶ୍ରାଦ୍ଧ କରୁଛନ୍ତି।
ଓ।
ଆଁ? ଆମର ପିତୃପୁରୁଷ ମାନେ ବାପା ମା କି ମଲେ ଆମେ ବର୍ଷକୁ ଥରେ ଶ୍ରାଦ୍ଧ କରୁଛନ୍ତି। ଦିନେ ଯେତେବେଳେ ଦଶରଥଙ୍କର ଆରେ ପିତୃଶ୍ରାଦ୍ଧ ଆସିଲା, ହେଲା କଣ?
କଣ?
ଆରେ ସୀତା ମାତା ରଜସ୍ୱଳା ହୋଇଛନ୍ତି। ସେହି ଦିନ ଦଶରଥଙ୍କର ଶ୍ରାଦ୍ଧ ହେଲାଟି।
ହଉ।
ସେହି ଦିନ ଦଶରଥଙ୍କର ଶ୍ରାଦ୍ଧ ହେଲାଟି। ଯେତେବେଳେ ଲକ୍ଷ୍ମଣ ଫଳମୂଳ ଆଣିବାକୁ ଗଲେ, ଆରେ ଫଳମୂଳ ଆଣିବାକୁ ରେ ଭରତ ଲକ୍ଷ୍ମଣ ଗଲେ, ସୀତା ଦେବୀ ଦେଖ ସ୍ନାନ କରି ଯାଇଥିଲେ।
ଲକ୍ଷ୍ମଣ।
ଯେତେବେଳେ ସୀତା ଦେବୀ ସ୍ନାନ କରି ଗଲେ, ଫଲ୍ଗୁ ନଦୀରେ ସ୍ନାନ କରୁଥିଲେ।
ହଉ।
ଆରେ ଶ୍ରାଦ୍ଧ ବେଳ ଦେଖ ଗଡ଼ି ଯେ ଯାଉଛି, ଶ୍ରାଦ୍ଧ ବେଳ ଦେଖ ବାବୁରେ ଗଡ଼ି ଯାଉଛି।
ହଉ।
ଦଶରଥ ଆସି ସୀତାଙ୍କୁ ମାଗିଲେଟି, ଶ୍ରାଦ୍ଧ ବେଳ ମାଲ ମୋର ଏବେ ଗଡ଼ି ଯାଉଛି, ତେଣୁ ପିଣ୍ଡ ଦାନ ଦେଲେ ମୁଁ ହିଁ ଖାଇବିଟି।
ହଉ।
ଆରେ ସେତେବେଳେ ମାତା ସୀତା ବିଚାର କଲେ, ମୋର ବାପା ଆସି ଶ୍ରାଦ୍ଧ ମାଗୁଛନ୍ତି ଭଲେ, ହେଲେ ମୋ ପାଖରେ ତ ଏବେ କିଛି ତ ଶ୍ରାଦ୍ଧ ଦେବାର ନାହିଁ, କଣ ଦାନ ଦେଇ ସନ୍ତୋଷ ଏବେ କରିବି ମୁହିଁ?
ହଉ।
ଫଲ୍ଗୁ ନଦୀର ଯୋଉ ବାଲିରେ ଥିଲା, ବାଲି ପିଣ୍ଡକୁ ରେ ଟେକି ଦେଲେ ଭୋଲା। ଯେତେବେଳେ ବାଲି ପିଣ୍ଡକୁ ଟେକି ଦେଇଛନ୍ତି, ଦଶରଥ ଶ୍ରଦ୍ଧାରେ ଦେଖ ଗ୍ରହଣ କଲେଟି।
ହଇ।
ଏଇ ଆରେ ସେତେବେଳେ ଦଶରଥ ଚାଲିଗଲେ, ସ୍ନାନ ସାରି ସୀତା ଦେବୀ କୁଟୀରେ ମିଳିଲେ।
ହଉ ହଉ।
ଯେତେବେଳେ ମା ସୀତା ସ୍ନାନ କରି ଯାଇଥିଲେ ଫଲ୍ଗୁ ନଦୀ କି, ଏଣେ ହେଇଛି କଣ?
କଣ?
ଶ୍ରାଦ୍ଧ ବେଳ ଗଡ଼ି ଯାଉଛି। ଲକ୍ଷ୍ମଣ ଯାଇଥିଲେ ଫଳ ସଂଗ୍ରହ କରିବା ପାଇଁ, ଶ୍ରାଦ୍ଧ ସାମଗ୍ରୀ ଆଣିବା ପାଇଁ। ମା ସୀତା ସ୍ନାନ କରି ଯାଇଥିଲେ ଫଲ୍ଗୁ ନଦୀ କି। ଶ୍ରାଦ୍ଧ ବେଳ ଯେତେବେଳେ ଗଡ଼ିଗଲା, ଦଶରଥ ଆସି କଣ କହିଲେ? ଅଧ ସ୍ୱର୍ଗରେ ରହି ମା ସୀତାଙ୍କୁ ପିଣ୍ଡ ମାଗିଲେ। ଶ୍ରାଦ୍ଧ ପିଣ୍ଡ ମାଗିଛନ୍ତି। ମା ସୀତାଙ୍କ ପାଖରେ ତ କିଛି ନାହିଁ।
ନା।
ସେ କଣ କଲେ? ଆନନ୍ଦ ମନରେ ଭକ୍ତି ମାର୍ଗରେ ବାଲି ପିଣ୍ଡକୁ ଟେକି ଦେଲେ। ରାଜା ଦଶରଥ ଶ୍ରାଦ୍ଧରେ ଗ୍ରହଣ କରିଛନ୍ତି। ଯେତେବେଳେ ମା ସୀତା ଆସି ଏ କଥା ରାମଚନ୍ଦ୍ରଙ୍କୁ କହିଛନ୍ତି, ରାମଚନ୍ଦ୍ର କହିଲେ କଣ? ତୁମେ ବାପାଙ୍କୁ ଶ୍ରାଦ୍ଧ ଦେଇ ସାରିଛ, ହେଲେ ସାକ୍ଷୀ ଅଛି କିଏ? ନା ସାକ୍ଷୀ ଅଛନ୍ତି, ମୁଁ କହିପାରିବି। ପୁଅ, ରାମଚନ୍ଦ୍ର ସୀତା କଣ କଲେ? ଫଲ୍ଗୁ ନଦୀରେ ପହଞ୍ଚିଲେ। ପୁଅ, ଏଇ ସମୟରେ ହେଇଛି କଣ?
କଣ ହେଇଛି?
ଆରେ ତିନି ଜଣ ସାକ୍ଷୀ ଅଛନ୍ତି।
କିଏ କିଏ?
ଗୋଟେ ଅଛି ତୁଳସୀ ବୃକ୍ଷ, ଗୋଟେ ଅଛି ହଡ଼ା ବଳଦ, ଆଉ ଗୋଟେ ସାକ୍ଷୀ ଅଛି ଫଲ୍ଗୁ ନଦୀ। ତିନି ଜଣ ସାକ୍ଷୀ ଅଛନ୍ତି। ପ୍ରଥମ ସାକ୍ଷୀ କି ପଚାରିଲେ, ତୁଳସୀ ଗଛକୁ ପଚାରିଲେ। ମା ସୀତା ପଚାରିଲେ, ହେ ବୃନ୍ଦାବତୀ, ହେ ତୁଳସୀ ଦେବୀ, ମୋର ଶ୍ୱଶୁରକୁ ମୁଁ ଯେତେବେଳେ ପିଣ୍ଡଦାନ ଦେଇଛି, ତମେ ଦେଖିଛ, ସାକ୍ଷୀ ଥିଲ ତୁମେ, ମୋର ସ୍ୱାମୀକୁ ସତ କଥା କୁହ। ପୁଅ, ଯେତେବେଳେ ତୁଳସୀ ମନା କରିଦେଲେ, ମୁଁ ଦେଖି ନାହିଁ, ମା ସୀତା ସେତେବେଳେ ଅଭିଶାପ ଦେଲେ।
କଣ ବୋଲି?
କହିଲେ, ତମେ ଗୟା ତୀର୍ଥରେ କେବେ ହେଲେ ତୁଳସୀ ରହିବ ନାହିଁ।
ନା।
ତେଣୁକରି ଗୟା ତୀର୍ଥରେ ଆରେ ତୁଳସୀ ଗଛ ନାହିଁ।
ନା।
ହେଲେ ମଧ୍ୟ ସେ ମରିଯିବ, ରହିବନି। ତାପରେ ପଚାରିଲେ କାହାକୁ? ଫଲ୍ଗୁ ନଦୀକି ପଚାରିଲେ। ଆରେ ନଦୀ ମଧ୍ୟ ଯେତେବେଳେ ମନା କଲା, ସେତେବେଳେ ମା ସୀତା ଅଭିଶାପ ଦେଲେ, ତୋର ବକ୍ଷ ଚିରି ଲୋକେ ପାଣି ପିଇବେ। ତେଣୁକରି ନଦୀ ଜଳ ଯେତେବେଳେ ଗ୍ରୀଷ୍ମ ଋତୁରେ ଶେଷ ମାନେ ଶୁଖିଯାଏ, ଲୋକମାନେ ତାର ବକ୍ଷ ଦେଶକୁ ଚିରି ପାଣି ବାହାର କରି ଜଳ ପାନ କରନ୍ତି।
ବହିଯାଏ, ପାଣି ପିଉଛନ୍ତି,
ଦୁଇ, ଆରେ ତୃତୀୟ ପ୍ରଶ୍ନ।
କଣ?
ଆଜ୍ଞା, ତାପରେ କଣ ହେଲା?
କଣ?
ତୃତୀୟରେ ଗୋଟେ ବାଗଣ ବାଡ଼, ବାଣ ବାଡ଼। ବାଣ ବାଡ଼ରେ ଗୋଟେ ହୁବୁକା ପୋତା ହେଇଥିଲା। ଗୋଟେ ହୁବୁକା।
ହୁବୁକା, ହୁବୁକା। ବୋଲେ ମଣିଷ ଭଳିଆ ତାକୁ ଇଏ କରିଦେଇଛି।
ହଁ। ହେଲେ ପୁଅ, ହଡ଼ା ବଳଦ, ସେଟା ହଡ଼ା ବଳଦର ମୁଣ୍ଡଟା। କେତେ କହୁଛନ୍ତି ହଡ଼ା ବଳଦ ବି ସାକ୍ଷୀ ଥିଲା। ହେଲେ ପୁଅ, ଯେତେବେଳେ ହଡ଼ା ବଳଦକୁ ପଚାରିଲେ, ମା ସୀତା, ତମେ ସାକ୍ଷୀ ଥିଲ, ମୁଁ ଯେତେବେଳେ ମୋ ଶ୍ୱଶୁରଙ୍କୁ ପିଣ୍ଡଦାନ ଦେଲି ତମେ ଦେଖିଛ, ସତ କଥା କୁହ। ସେ ଯେତେବେଳେ ମନା କଲେ, ମା ସୀତା ତାକୁ ଅଭିଶାପ ଦେଲେ।
କଣ ବୋଲି?
କହିଲେ, ଗୋମାତା ହୋଇ ତୁମେ ମିଛ କଥା କହିଲ, ଆଉ ଦେଖି କରି ତୁମେ ନ ଦେଖି ବୋଲି, ଦେଖି କରି ତୁମେ ସାକ୍ଷୀ ଯେ ନହିଲ, ତେଣୁ କରି ମୁହିଁ ତୁମକୁ ଯେ ଶାପ ଦେଉଛି, ଗୋମାତା ହୋଇନ ତୁମେ ମିଛ କହିଲଟି। ଯେଉଁ ମୁଖରେ ତୁମେ ମିଛ କହିଲ, ଯେଉଁ ମୁଖରେ ତୁମେ ମିଛ କହିଲ,
ହଉ,
ଆଉ ଅଭକ୍ଷ ଭକ୍ଷିବ ଦେଖ ମୁଁ କହୁଛି, ମୋର ଅଭିଶାପ କେବେ ଆନ ନହିବଟି। ତେଣୁ କରି ଗୋମାତାରେ ଅଭକ୍ଷ ଭକ୍ଷୁଛି, ଅଇଁଠା ତୋରାଣୀ ତାଙ୍କୁ ଯେ ଦିଅନ୍ତି, ପଛ ପଟଟି କେବଳ ଶୁଭ ହେବ, ଆଗ ପଟଟା ତୁମର ଗୋ ଅଶୁଭ ହୋଇବ।
ହଉ।
ମା ସୀତା ଅଭିଶାପ ଦେଲେ।
କହିଲେ, ତୁମେ ଗୋମାତା ହୋଇ ମିଛ କଥା କହିଲ, ତେଣୁକରି ମୁଁ ତୁମକୁ ଅଭିଶାପ ଦଉଛି।
ହଁ, ତୁମେ ଅଭକ୍ଷ ଭକ୍ଷିବ।
ତମେ ଅଭକ୍ଷ ଭକ୍ଷିବ, ଅଇଁଠା ତୋରାଣୀ ପିଇବ। ହିନ୍ଦୁ ଧର୍ମର ତମେ ଆରାଧ୍ୟ ଦେବତା ହେଲେ ମଧ୍ୟ କିନ୍ତୁ ତମର ମୁଖଟା ଅପବିତ୍ର ହବ, ପଛପଟଟା ଶୁଭ ହବ, ଆଗପଟ ଅଶୁଭ ହବ। ତୁମେ ଗୋମାତା ହେଲେ ମଧ୍ୟ ଅଇଁଠା ତୋରାଣୀ ପିଇବ। ତେଣୁକରି ଗୋମାତା ଅଭକ୍ଷ ମକ୍ଷ ବିଷ୍ଠା ମଧ୍ୟ ଖାଉଛି, ଅଇଁଠା ତୋରାଣୀ ପିଉଛି ନା ନାଇଁ?
କରୁଛି।
ତେଣୁକରି ମା ସୀତା ତାଙ୍କୁ ଅଭିଶାପ ଦେଇଥିଲେ। ଆଜ୍ଞା, ରାମାୟଣ କଥା ହିଁ ଅଟଇ ଜାଣ, ରାମାୟଣରେ ଲେଖା ହୋଇଛି ହେ ଦେଲି କହିଣ। ରାମାୟଣ ମଧ୍ୟରେ ଲେଖା ଅଛି ଦେଲି କହିଣ, ମୋର ଦୋଷ ନ ଧରିବ ପୁଣ ହେ ସୁଜନ, ଏବେ ସଭାରେ ଦେଲି କହିଣ। ଭାଇଆ,
ଓ।
ତେଣୁକରି ଗୋମାତା ମା ସୀତାଙ୍କ ଠାରୁ ଅଭିଶାପ ପାଇ ଅଇଁଠା ତୋରାଣୀ ପିଉଛି। ମା ସୀତା ତାଙ୍କୁ ଅଭିଶାପ ଦେଇଥିଲେ। ହଉ, ହେଲେ ସବୁ ଗଛର ଫୁଲକୁ ଫୁଲ କହନ୍ତି,
ଆମ୍ବ ଗଛର ଫୁଲକୁ କାହିଁକି ବଉଳ କୁହାଯାଏ?
ବଉଳ କୁହାଯାଏ। ଏଇଟା ରହିଲା, ପରେ କହିବା। ପୁଣି ଆମର ବନ୍ଧୁ ପ୍ରଶ୍ନ ଦେଇଛନ୍ତି, ବାପା ମଲେ ବଡ଼ ପୁଅ କାହିଁକି ଲଣ୍ଡା ହୁଏ, ବଡ଼ ନାତି କାହିଁକି ଲଣ୍ଡା ହୁଅନ୍ତି ନାହିଁ? ବୁଝିଲୁ? ଆଉ ଲଣ୍ଡା ହେବାର କାରଣ କ'ଣ? ବନ୍ଧୁ ପ୍ରଶ୍ନ ଦେଇଛନ୍ତି। ହଉ, ଗୋଟେ ମନୋରଞ୍ଜନ।